Friends, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆପଣମାନଙ୍କୁ ସବୁବେଳେ କୁହେ, ସପ୍ତାହକୁ 2ଟା ବ୍ଲଗ୍ ପଡ଼ିବା। ଜେଜେଙ୍କ ଦେହ ଖରାପ ପରେ ଆଉ 2ଟା ବ୍ଲଗ୍ ପଡ଼ିପାରୁନି, ସେଟା ହେଲା ଫାର୍ଷ୍ଟ କାରଣ। ଆଉ ତାପରେ ତ ଆପଣମାନେ ଜାଣିଥିବେ ଯେଉଁ ରେଟ୍ରେ ଫାଷ୍ଟ ଗରମ ହେଉଛି, ତ 2ଟା ବ୍ଲଗ୍ କ'ଣ, ଗୋଟିଏ ବ୍ଲଗ୍ କରିକି ଏଡ଼ିଟିଂ କଲା ବେଳକୁ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି। ତ ଏବେ ଟିକେ ଗରମ ଟିକେ କମିଲା ପରେ ମୁଁ ଚେଷ୍ଟା କରିବି 2ଟା ବ୍ଲଗ୍ କରିବା ପାଇଁ, ଟିକେ ଚେଷ୍ଟା କରି ଆପଣମାନେ ବୁଝିପାରୁଥିବେ। ତ ଆଜି ହେଲା ରବିବାର, ତ ଆଜି ବ୍ଲଗ୍ଟା ଆରମ୍ଭ କରୁଛି, ସକାଳୁ ବ୍ଲଗ୍ଟା ଆରମ୍ଭ କରୁଛି। ତ ଆଜି କ'ଣ କି, ଆଜି ପ୍ଲାନ୍ କ'ଣ କି ଆପଣମାନେ ଦେଖିବେ, ଆଜି ସବୁ ସେ ଡିସ୍ ଉପରେ ହିଁ ହବ। ତ ବାହାରକୁ ତ ଏବେ ଯାଇ ଯିବାର କିଛି ସେମିତି ପ୍ଲାନ୍ କିଛି ସେମିତି ଇଏ ହେଇନି। ତ ବାହାର କିଛି ପ୍ଲାନ୍ ହେଲା ପରେ ତାପରେ ସେମିତି କିଛି ବ୍ଲଗ୍ ଆସିବ, ବାହାର ବ୍ଲଗ୍ କିଛି ଆସିବ। ବ୍ଲାକ୍ ବାହାର ବ୍ଲଗ୍ ହବ ସେ ରଜ ଟାଇମ୍ ବେଳକୁ ମୋତେ ଲାଗୁଛି ବାହାର ବ୍ଲଗ୍ କିଛି ଗୋଟେ ଆସିବ, ଯିବାର ଅଛି, ପ୍ଲାନ୍ ଚାଲିଛି। ହେଲେ କିଛି ଏବେ ଯାଇ ପୁରା ଫିକ୍ସ ହେଇନି କୁଆଡ଼େ ଯିବା କ'ଣ ନାହିଁ, ଆପଣମାନେ ଆଗକୁ ବ୍ଲଗ୍ରେ ଜାଣିବେ। ତ ଆଜି ସକାଳେ କ'ଣ କି ମାନେ ଗୋଟେ ନୂଆ ଡିସ୍ ହବ, ମାଟି ହାଣ୍ଡି ଦହି ପଖାଳ ହବ। ଆପଣମାନେ ଚାଲନ୍ତୁ ଦେଖିବେ। ତା ବ୍ରସ୍ ଫ୍ରସ୍ ମୁଁ କରିଛି। ମୋର କ'ଣ କି ସାଇକ୍ଲିଂ କରିବାକୁ ଯୋଉ ଯାଉଛି, ସାଇକ୍ଲିଂ କରି ଝାଳ ବୋହୁଛି, ତ ପାଣି ପିଇ ଥଣ୍ଡା ପୁରା ଜୋର ଧରିଦେଇଥିଲା। ମୁଁ ଉଠୁ ଉଠୁ ଲେଟ୍ ହେଇଗଲା। ଟାଇମ୍ ଆସିକି କେତେଟା, ସେଇ 9ଟା ପାଖାପାଖି ହେଇଯାଇଥିବ। ତ ଦିଦି ସକାଳୁ କ'ଣ ବ୍ଲଗ୍ ମାରିଥିଲା ଆପଣମାନେ ଦେଖନ୍ତୁ। ସେତିକି ଭିତରେ ମୁଁ ଯାଇ ବ୍ରସ୍ କରି ଇନ୍ସୁଲିନ୍ ନେଇ ବ୍ରେକଫାଷ୍ଟ କରିଦେଉଛି। ତାପରେ ସବୁ ଯାକ ଆପଣ କେମିତି କ'ଣ ମାଟି ହାଣ୍ଡି ଦହି ପଖାଳ ହବ ଆପଣମାନେ ଦେଖିବେ। ଆଉ
ଅଭି ଆସିଲା ଆଈ ଚଉରା ପୂଜା କରିବା ପାଇଁ। ଆମର ଏଠି ସୂତା ବନ୍ଧା ହେଇଛି, କାହିଁକି ନା ଫୁଲା ଉଡ଼ିଯାଏ। ଆଉ ଦେଖିପାରୁଛନ୍ତି ଆଜିର ଆଟମୋସ୍ଫିୟର। ଖରା ଅଳ୍ପ ଅଳ୍ପ ହେଇଛି, ହେଲେ ଗୁଳୁଗୁଳି ଏତେ ହେଉଛି ଯେ କ'ଣ କହିବା। ଆଉ ଏସିରୁ ବାହାରିବାକୁ ଇଚ୍ଛା ହଉନି। ଆଉ ଇଏ ମହାତ୍ମା ଏଠି ସାଇକେଲ ଚଲାଉଛନ୍ତି ସକାଳୁ ଉଠିକି, ଏ କିଛି କାମ ନାହିଁ। ଆମ ସଉଦା ଆସିଗଲା। ଏଇନା ରୋଷେଇ ହବ, ବ୍ରେକଫାଷ୍ଟ ହବ, ତାପରେ ଲଞ୍ଚ ହବ, ଡିଲିସିୟସ୍ ରେସିପିସ୍ ହବ, ତାପରେ ଆମେ ଖାଇକି ପେଟ ଶାନ୍ତି କରିବା। ମାଇଁ ଏଠି ସଜାଡୁଛନ୍ତି ବସିକି।
ହଠାତ୍ ଆଜି ସକାଳୁ ମାମା କହିଲେ କି ଗୋଟେ ମାଟି ହାଣ୍ଡି ଦହି ପଖାଳ କରିବା। ତ ସାଙ୍ଗେ ସାଙ୍ଗେ ବାବା ଯାଇ ଗୋଟେ ମାଟି ହାଣ୍ଡି ନେଇକି ଆସିଲେ। ଏଇ ହାଣ୍ଡିଟା ଆସିଛି। ତ ଆପଣମାନେ ଜାଣିଥିବେ, ଏଇ ହାଣ୍ଡିରେ ପୁରା ଟୋଟାଲ ଆମ ଫ୍ୟାମିଲି ପାଇଁ ତ ବସିପାରିବନି, ତ ଅଧା ବସିକି ହବ, ଆଉ ଏକ୍ସଟ୍ରା ଭାତ ସକାଳୁ ବସିଯାଇଛି। ଏଇଥିରେ ଯାହା ଟିକେ ବସିକି ଦହି ପଖାଳଟା ହବ। କ'ଣ ଟେଷ୍ଟ କ'ଣ ଲାଗୁଛି ଆପଣମାନଙ୍କୁ କହିବି। ସମସ୍ତେ କୁହନ୍ତି କ'ଣ ମାଟି ହାଣ୍ଡି ପଖାଳଟା ଭଲ ଲାଗେ। ତ ଅବିକା ପାଣିଟା ଅବିକା ଦେହରେ ପଶିଯାଇଛି। ଏଟା ବତୁରା ହେଇକି ଥୁଆ ହେଇଥିଲା, ମାନେ କ'ଣ ବତୁରା ହେଇକି, ମାନେ ସେ କହିଲା କିଛି ବତୁରା ଥୋଇବା ଦରକାର ନାହିଁ, ସେ ପାଣି ପୁରେଇକି ଥୋଇଥିଲା। ତାର ଲୋକେସନ ଆପଣମାନଙ୍କୁ ଦେଇଦେବି କୋଉଠି ଏଇଟା ମିଳୁଛି। ଏଇଟା ହେଲା ଆମର କ'ଣ ସେଟା କୁହନ୍ତି ବିଡ଼ାନାସୀ ଛକ ପାଖରେ ମିଳୁଛି। ଟୋଟାଲ ଏଇଟା ପଡ଼ିଥିଲା ମୋତେ 250 ଟଙ୍କା ପଡ଼ିଥିଲା। 300 ଟଙ୍କା କହିଲା, 250ରେ ଦେଲା। ତ ଆଉ ଆମର ଏଠି ଚାଉଳ ଦେଖନ୍ତୁ ବତୁରା ହେଇକି ଥୁଆ ହେଇଯାଇଛି। ଏତିକି ଚାଉଳରେ ଖାଲି ହେଇକି ଖାଲି କୁହାହବ କେମିତି କ'ଣ ଲାଗୁଛି। ଆଉ ମା ତାର ବସିକି କଦଳୀ କାଟୁଛି, ଯୋଉଟା ପଖାଳ ସହିତ ଭଜା ହବ, ଆଉ ଆଳୁ ବି ଭଜା ହବ। ଆଉ ଆଳୁଟାକୁ କଟା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କଟା ହଉଛି। ଏବେ ବ୍ରେକଫାଷ୍ଟ ସରିଗଲା। ଯେ ବ୍ରେକଫାଷ୍ଟରେ ଛତୁଆ ଖିଆ ହେଲା। ଏବେ ଓଟ୍ସଟା ଟିକେ ବନ୍ଦ କରାଯାଇଛି, କାହିଁକିନା ଓଟ୍ସଟା ଖାଇଲାଠୁ କ'ଣ କି ୱେଟ୍ଟା ଟିକେ, ମାନେ କ'ଣ ୱେଟ୍ଟା ଟିକେ ବଢ଼ିଯାଇଛି। ମାନେ ଓଟ୍ସ ଖାଇଲେ ୱେଟ୍ ବଢ଼େ ନାହିଁ, ଓଟ୍ସଟା ମୋର କଣ୍ଟିନ୍ୟୁ ଚାଲିଥିଲା, ତ ୱେଟ୍ଟା ଟିକେ ବଢ଼ିଯାଇଛି, ତ ଓଟ୍ସ ଅବିକା ବନ୍ଦ କରିଦେଇଛି। ଅବିକା ଛତୁଆ ଚାଲିଛି, କାଲିଠୁ କ'ଣ କି ଶାଗୁ ଖିଆ ହବ। ତ ଓଟ୍ସଟା ମାନେ ଟିକେ ୱେଟ୍ ଠିକ୍ ମ୍ୟାନେଜ୍ ହେଲା ପରେ ଓଟ୍ସ ଯେମିତି ଖାଇବା କଥା ସେ। ଏବେ ଚାଲନ୍ତୁ ରୋଷେଇ ଘରେ। ଯେ ଆମର ହାଣ୍ଡିଟା ବସିଥିଲା, ପାଣି ଗରମ ହେଇଗଲାଣି। ତ ଚାଲନ୍ତୁ ଟିକେ ଚାଉଳ ପକେଇ ତାକୁ ବସେଇଦେବା। ତାପରେ ଆପଣମାନଙ୍କୁ ଆଉ ଆଗକୁ କ'ଣ କ'ଣ ସବୁ ରେସିପି ହବ ଆପଣମାନଙ୍କୁ କହିବି। ଆମର ପାଣି ପୁରା ତାତିଗଲା ହାଣ୍ଡିରେ, ଏବେ ଲୁଣ ପଡ଼ିବ। ଲୁଣ କ'ଣ ସେତିକି ପକେଇବୁ? ଆଉ ଚାଉଳଟା ନେ। ଏତିକି ଚାଉଳରେ କରାହେଉଛି, ଆଉ ତ ସିଆଡ଼େ ଭାତ ବସିଛି, ଏତିକି ଚାଉଳରେ କରିଦେବା। ଚାଉଳଟା ପଡ଼ିଲା।
ବଡ଼ିକ ଏବେ ବସିବ, ବନ୍ଦ କରିଦେ। ତାର ମା ବସିକି, ବାବା ଛତୁ ନେଇକି ଆସିଲେ, ମା ତାର ବସି ଛତୁ କାଟୁଛି। ଆଜି ଛତୁ ମସଲା ଡିଶ୍ଟା ହବ। ବହୁତ ଲୋକ କହିଲେଣି, ମାନେ କମେଣ୍ଟ ବି କରିଥିଲେ ଛତୁ ମସଲା ଡିଶ୍ଟା କରିବା ପାଇଁ। ତ ଟାଇମ୍ ବି ହେଉନଥିଲା, କରି ହେଉନଥିଲା। ଆଜି ଆସିଛି, ଆଜି କରିକି ଆପଣମାନଙ୍କୁ ସେୟାର କରିଦେବି ଛତୁ ମସଲା ଡିଶ୍ଟା। ଆଉ ସବୁ କଟା ସରିଲା ପରେ ଛତୁ, ତାପରେ ଆପଣମାନଙ୍କୁ କହିବି କେମିତି କ'ଣ ହବ। ମାଟି ହାଣ୍ଡିରେ ଭାତ ଦେଖନ୍ତୁ ପୁରା ହେଇଗଲା। ତ ଲାଗିଲା 2 ଘଣ୍ଟା ପାଖାପାଖି ଲାଗିଲା ଏତିକି ଭାତ ହେବା ପାଇଁ। ତ ଗ୍ୟାସରେ ବସିଲା, ଆମର ତ ସେପଟେ ଭାତ ବସିଛି, ଏଇଟା ଖାଲି ମାଟି ହାଣ୍ଡିରେ ହେବା ପାଇଁ ବସା ହେଇଥିଲା, ଆପଣମାନଙ୍କୁ କହିଥିଲି। ତ ହେଇଗଲାଣି, ଅବିକାକୁ ଭଲସେ ଗାଳି ଦେଇକି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବ। ଏବେ ଆପଣମାନେ ଦେଖିଲେ ଭାତ ପୁରା ଭଲ ଭାବରେ ବସି ଯାଇଥିଲା। ସବୁ ଭାତ ପୁରା ଗଳା ବି ହେଇଗଲା। ଟିକେ ନାକୁ ପେଜ ରଖାଇ ତାକୁ ଥଣ୍ଡା କରିବା ଛଡ଼ା ହେଲା। ତାପରେ ତା ଦେହରେ ନର୍ମାଲ ପାଣି ପଶା ହେଇକି ଥଣ୍ଡା ହବ। ତାପରେ ଦହି ଛୁଙ୍କ ହେଇକି ତା ଦେହରେ ପଡ଼ିବ। ଅବିକା ଆଉ ସବୁ ଯାହା ଆଇଟମ୍ ପଖାଳ ସହିତ ହବ, ତ ଚାଲନ୍ତୁ ଦେଖିବେ। ଆମର ଆଳୁ ଆଉ ଛୁଇଁ ଅବିକା ଭଜା ହବ। ମସଲା ଦିଆଯାଇଛି, ସୋରିଷ ମସଲା ଦିଆଯାଇଛି। ତ ଏଠି ସବୁ ସିଝା ହେଇଯାଇଛି ଆଗ ଫାଷ୍ଟ। ଏ ଯେଉଁ ସିଝା ହେଇକି ଥୁଆ ହେଇଛି, ଏବେ ସୋରିଷ ପଡ଼ିଲାଣି। ଆଉ ଏଇଟା ସବୁ ପଡ଼ିକି ଭଜା ହବ। ସୋରିଷ ମସଲା ଦିଆଯାଇଛି। ଅବିକା ଦେଖନ୍ତୁ, ଆମର ଛୁଇଁ ଆଉ ଆଳୁ ପୁରା ଭଲ ଭାବରେ ଭଜା ହେଇଗଲା। ଏବେ ବାହାରିଯିବ। ପୁଣି ଆଉ ଯେଉଁ ଅଛି ଏଗୁଡ଼ା ସବୁ ଭଜା ହବ। ଏଟା କ'ଣ କଦଳୀ? ଖମ୍ବ ଆଳୁ ତାପରେ ଭଜା ହବ। ଅବିକା ଆମର କଦଳୀ ଭଜା ହେଉଛି। ସିଝା ହେଇଯାଇଥିଲା, ତ ମସଲା ପଡ଼ିକି ଭଜା ହେଉଛି। ଆଉ ଥୁଆ ହେଇଠି ପୁଣି ଭଜା ହବ। ଏଇଟା କ'ଣ ବସିଛି?
ଆଳୁ ବସିଛି ରାତି ପାଇଁ।
ଆଳୁ ଏଇଟା ବସିଛି ରାତି ପାଇଁ। ଆଉ ଛୁଇଁ ଆଳୁ ଭଜା ହେଇକି ଥୁଆ ହେଇଯାଇଛି। ଆଉ ଖମ୍ବ ଆଳୁ ଭଜା ହେଇଗଲା ଆଉ କଦଳୀ ବି ଭଜା ହେଇଗଲା। ଅବିକା ଛତୁ ହବ, ଚାଲନ୍ତୁ ଦେଖ। ପୁରା ଧୁଆ ହେଇକି ଥୁଆ ହେଇଥିଲା, ହଳଦୀ ପାଣି ପଡ଼ିକି ଧୁଆ ହେଇଯାଇଛି। ଏବେ ଛତୁକୁ ଭଜା ହେଇଯିବ। ଭଜା ହେଇସାରିଲା ପରେ ତାପରେ ତାକୁ ସବୁ ମସଲା ପଡ଼ିକି ଇଏ ହବ। ଛତୁ ପୁରା ନାଲ ନାଲ କରି ଭଜା ହେଇଗଲା। ଅବିକା ପ୍ରିପେୟାର ହବ ତରକାରୀ। ଆଉ ତେଲ ଗରମ ହେଇଗଲା, ଏଠି ଫୁଟଣ ପଡ଼ିଯାଇଛି। ଏପଟେ ପୁଣି ଏଇଟା କାଇଁ ଭଜା ହେଉଛି? ଭଜା ଏପଟେ ଟିକେ ଟିକେ ଭଜା ହେଉଛି। ଏଇଟା ସବୁ ମସଲା ପଡ଼ିବ। ଇଏ ଫୁଟିଗଲା, ଏଇଟା ବିଲାତି ପଡ଼ିଲା, ଏଟା ବି ପଡ଼ିଗଲା ପିଆଜ, ଆଉ ଏଇଟା ହେଲା କଞ୍ଚା ଲଙ୍କା ପଡ଼ିଲା। ମିଶିକି ଅବିକା ଇଏ ହବ, ଭଜା ହେବେ ହେଲା ପରେ ତାପରେ ମସଲା ଆଉ କ'ଣ ସବୁ ଗୁଣ୍ଡ ମସଲା ପଡ଼ିବ। ସବୁ ବସି ଭଜା ହେଇଗଲା। ଅବିକା ଏଇଟା ପିଆଜ ବଟା ଦିଆହେଲା, ପିଆଜ ଆଉ ରସୁଣ ବଟା, ପିଆଜ ଆଉ ରସୁଣ ବଟା ଦିଆହେଲା। ସବୁ ଗୁଣ୍ଡ ମସଲା ବି ପଡ଼ିବ। ଫାଷ୍ଟ ଅବିକା ପଡ଼ିବ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପଡ଼ିଲା, ହଳଦୀ ଆଉ ଲୁଣ ପଡ଼ିବ। ହଳଦୀ ଲୁଣ ପଡ଼ିବ ଗୋଳାଇ ସାରିଲା ପରେ ମସଲା ଦିଆ ହେଇଗଲା। ହଳଦୀ, ହଳଦୀ ଗୁଣ୍ଡ ଆଉ ଅବିକା ପଡ଼ିବ ଏ ଯେଉଁ ହଳଦୀ ଗୁଣ୍ଡ ଆଉ ଲୁଣ, ଲଙ୍କା ଗୁଣ୍ଡ ତ ପଡ଼ିଛି। ଆଉ ମାମା ଛାଡ଼ି ଦେଇଥିଲେ, ଜିରା ଗୁଣ୍ଡଟା ପଡ଼ିନଥିଲା, ଜିରା ଗୁଣ୍ଡ ବି ପଡ଼ିଗଲା। ଛତୁ ମସଲା ହବ, ମସଲା ଛତୁ। ତେନ୍ତୁଳି ଚକୁଡ଼ା ହେଉଛି, ତେନ୍ତୁଳି ରସ ଟିକେ ଦିଆହବ। ମସଲା ପୁରା ଦେଖୁନି, ପୁରା କଷି ହେଇକି ପୁରା ନାଲ ହେଇଗଲାଣି। ଦେଖନ୍ତୁ, ଡାଇରେକ୍ଟ ଆ ଦେହରେ ପକାଇବୁ
ଦେଇକି ସବୁ
ଦେଇକି ସେ ପଡ଼ିକି ଆମର ଛତୁ ଗଲା ସବୁ ଯୋଉ ଭଜା ହେଇଥିଲା, ଅବିକା ତା ଦେହରେ ପଡ଼ିଲା। ପଡ଼ିକି ଅବିକା କଷା ହବ। ସୋରିଷ ବସା ଦିଆହେଲା। ଛତୁ ଯୋଉ ପଡ଼ିଯାଇଥିଲା, ସୋରିଷ ବଟା ଦିଆ ହେଇକି ତାକୁ ଇଏ ହବ। ମାଟି ହାଣ୍ଡିରେ ଯୋଉ ଭାତଟା ହେଇଥିଲା, ଅବିକା ତାକୁ ଗାଳା ହେଇଯାଇଥିଲା। ଗଳା ହେଇକି ତା ଦେହରେ ଅବିକା ପାଣି ଅବିକା ପଶିଲା, ଥଣ୍ଡା ପାଣି ଟିକେ ପେଜ ଥିଲା, ତା ପାଣି ପଶିଲା। ଏଥର ତ ଆପଣମାନଙ୍କୁ କହିଥିଲେ ହବନି ବୋଲି। ତ ଆମର ଏପଟେ ବି ଆଉ ଗୋଟେ ଇଏରେ ଡିସ୍ରେ ଭାତ ବସିଛି। ଏଇଟା ଖାଲି ମାଟି ହାଣ୍ଡି ଟେଷ୍ଟ ପାଇଁ ଖାଲି ବସିଥିଲା, କେମିତି କ'ଣ ଲାଗୁଛି। ଆଉ ଆମ ଦହି ପଖାଳ ଯୋଉ ବଘରା ହବ, ତେଲ ଗରମ ହେଇଗଲା, ଏବେ ସୋରିଷ ପଡ଼ିବ। ସୋରିଷ ଅବିକା ତାପରେ ସେ ଯୋଉ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ପଡ଼ିଲା। ଓ ଅବିକାଟା କ'ଣ ଭେସୁଙ୍ଗା ପତ୍ର ପଡ଼ିକି ଅବିକା ସେଟା ଯାଇକି ପଡ଼ିବ ତା ଦେହରେ। ପାଣି ପଶିଗଲା। ଏବେ ୟା ଉପରେ ଦହିଟା ଏକାଥରେ ପକେଇଦବା। ପକେଇ ଦେଇକି ତାପରେ ବଘାରି ଦବା। ବଘରା ଯୋଉଟା ହେଇଛି, ସେଟା ଆସି ଡାଇରେକ୍ଟ ଆ ଦେହରେ ପଡ଼ିବ। ଚାମୁଚ ମୁଁ ନେଇ ଆଇଲୁ, ସେ ଯୋଉ କାଠ ଚାମୁଚଟା, କାଠ ଚାମୁଚ ଭିତରେ ଅଛି ସେଠି। ନାଇଁ, ସେ ଘର ଭିତରେ। ଏଟା ଯୋଉ ହେଇକି ଆସିଲା, ଏବେ ଆ ଦେହରେ ପଡ଼ିଯିବ। ପକେଇକି ଆକୁ ବନ୍ଦ କରିଦେବ, ବାସ୍ନାଟା ତା ଭିତରେ ରହିବ ଟିକେ ସମୟ ପରେ ଖାଲି। ଆଉ ଏଥିରେ ବି ପଡ଼ିଗଲା ଆମର ଦହିଟା ବି ପକେଇବି, ଦହିଟା ବି ପକେଇବ।
ପଡ଼ିଗଲା। ବାସ୍ନା କିଛି ଅଲଗା ପ୍ରକାର ଆସୁଛି, ଆପଣମାନେ ତିଆରି କଲେ ଜାଣିବେ। ଆଉ ବନ୍ଦ ଥାଉ ତ, ଏଇଟାର ମାମା ପକେଇବେ। ଥାଉ ଥାଉ, ମାମା ପକେଇବେ। ଯୋଉ ଦହିଟା ଅଛି ଏଥିରେ ପଡ଼ିଗଲା। ଆଉ ଦହି ନାହିଁ? ଆଉ ଗୋଟେ ଦହି ଭିତରେ ଫ୍ରିଜ୍ ଥିବ ଆଣିବେ। ଦହି ପଖାଳ ରେଡି। ଆଉ ଏଇଟା ହେଲା ଛତୁ ମସଲା, ଆଉ ଏଟା ଖମ୍ବ ଆଳୁ ଭଜା, କଦଳୀ ଭଜା, ଛୁଇଁ। ମାମୁନି ତ ସେଠି ବସିକି ଖାଉଛି। ମାମା ତ ବାଢୁଛନ୍ତି। ତମେ ଖାଇବନି? ପରେ ଖାଇବ। ବାବା ସେଠି ଖାଉଛନ୍ତି, ନମୁ ଏଇଠି ଆମ୍ବ ଆଗ ଖାଉଛି, ଆଉ ମିଟୁ ଦାଦା ସେଠି ଖାଉଛନ୍ତି। କେମିତି କ'ଣ ଲାଗୁ?
ଭୃଷୁଙ୍ଗା ପତ୍ର ରହୁଛି, ମୁଁ ବାହାର କରିଦଉଛି।
କ'ଣ ପାଇଁ?
ଡାଇବେଟିସଟା ହେଲେ ଖାଇବି।
ଭୃଷୁଙ୍ଗା ପତ୍ର ଡାଇବେଟିସ୍ ହେଲେ ଖାଆନ୍ତି? ତମକୁ କିଏ ବୁଝେଇ ପାରିବ?
ଡାଇବେଟିସ୍ ଭୃଷୁଙ୍ଗା ପତ୍ର ଭଲ।
ଆଉ ନମୁ, ତୁ କ'ଣ ଆମ୍ବ ଖାଲି ଖାଉଛୁ? ପଖାଳ ଖା। କହ, କେମିତି କ'ଣ ଲାଗୁଛି? ଆମ୍ବ ଗୁରା ଖାଇଦେଲେ ଆମେ କ'ଣ ଖାଇବୁ? ଆଉ ତୁ ତ ସବୁ ଯାକ ଖାଇବୁ କହୁଛୁ।
ଖାଇଦେବି ଆଉ କ'ଣ, ପେଟ ଫାଟିଯିବ ବେଙ୍ଗ ଭଳିଆ।
ଗାଈ।
ବେଙ୍ଗ ଭଳିଆ ଫାଟିଯିବ।
ଆଉ କେମିତି ପଖାଳ କେମିତି ଲାଗୁଛି? କିଏ ଖାଇଛ? ମାମୁନି, କେମିତି ଲାଗୁଛି? ଭଲ ଲାଗୁଛି?
ନା, ନମୁର ନାକ ଦିହରେ ଲାଗିଗଲାଣି।
ମିଠା ପଖାଳ କେମିତି ଅଛି? ଏଇ ଏପଟ ଲାଇନଟା ହେଲା ମାଟି ହାଣ୍ଡି ପଖାଳ, ସେପଟ ଲାଇନଟା ନୁହଁ।
ମାଟି ହାଣ୍ଡି ପଖାଳ।
ଆପଣମାନେ, ଖାଇ ପିଇକି ଟିକେ ଶୋଇ ପଡ଼ିଥିଲି ତ, କାହିଁକିନା ଆଜି ଆଉ ତ ଖେଳିବାକୁ ଯାଇନଥିଲି। ଥଣ୍ଡାଟା ଜୋରେ ଯୋଉ ହେଇଛି ତ ଦେହଟା ବି ଜମା ଭଲ ଲାଗୁନି। ଆଉ ଖେଳିବାକୁ ଗଲି, ଖେଳିକି ଆସିଲା ପରେ ଏତେ ଗରମ ଲାଗୁଛି। ତାପରେ ଆଉ ଯାହା ଭାବୁଛି ବ୍ଲଗ୍ କରିବା, ବ୍ଲଗ୍ ବି କରି ହଉନି। ତ ଏବେ କ'ଣ ପ୍ଲାନ୍ ହେଇଛି, ଏବେ ଟାଇମ୍ ବି ଆସିକି ହେଇଛି କେତେଟା? 5:30। ଆଜି ଉଠୁ ଉଠୁ ଟିକେ ଲେଟ୍ ବି ହେଇଗଲା। ମାନେ ଟାୟାର୍ଡ, ସାଇକ୍ଲିଂ ଫାଇକ୍ଲିଂ କରି ଏକ୍ସରସାଇଜ କଲାବେଳକୁ ଟାୟାର୍ଡ ଲାଗୁଛି। ଖରାବେଳେ କେବେ ଶୁଏନି। ଆଜି ବୋଧେ କାଲି ନା ଆଜି ହେଲା ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଆଜି ଶୋଇଥିଲି। ତ ତାପରେ ଅବିକା କ'ଣ ପ୍ଲାନ୍ କରୁଛନ୍ତି, କ'ଣ କୋଲ୍ଡ କଫି କରିବେ କ'ଣ ମାମା କହୁଛନ୍ତି, କୋଲ୍ଡ କଫି କର, କ'ଣ ଟିକେ ଇଏ କରି। ତ କୋଲ୍ଡ କଫି ପାଇଁ କଫି ତ ଘରେ ଅଛି, ତ ଆଇସ୍କ୍ରିମ୍ ଆଉ ଚକୋଲେଟ୍ ସିରପ୍ ଆଉ କ'ଣ ସେ ଚକୋଲେଟ୍ଟା ନେଇକି ଆସିବାର ଅଛି, ତ ଯାଇକି ନେଇକି ଆସୁଛି। ସେତିକି ଭିତରେ ଫୋନ୍ଟାକୁ ବି ଚାର୍ଜରେ ବସେଇଦିଏ। ଫୋନ୍ରେ ବି ଚାର୍ଜ ବି ଆଉ ନାହିଁ। ସକାଳ ଭିଡ଼ିଓ ହେଉଥିଲା, ଆଉ ଚାର୍ଜ ବି କରିଗଲେ। ତ ଆଣିକି କେମିତି କ'ଣ ପ୍ରିପେୟାର ଆମେ କୋଲ୍ଡ କଫି କରିବୁ, ଆପଣମାନେ ଦେଖିବେ। ଆଉ କୋଲ୍ଡ କଫି ପାଇଁ ସବୁ ଜିନିଷ ଆସିଗଲା, ଚକୋଲେଟ୍ ସିରମ୍, ଆଇସ୍କ୍ରିମ୍ ଆଉ ଡାର୍କ ଚକୋଲେଟ୍। ଆଉ ନମନ ତାର ଆଜି ସଣ୍ଡେ, ସେ ବସି ରବିବାର, ଏ ଯୋଉ ସଣ୍ଡେ ରବିବାର କହୁଛି, ବସି ଫୋନ୍ ଦେଖୁଛି। ଆଉ ସଣ୍ଡେ ଛୁଟି ତାର, କାଲିଠୁ ପୁଣି ଫୋନ୍ ବନ୍ଦ ହବ, ମାଡ଼ ଖିଆ ହବ। ରାତି ପାଇଁ ପନିର ହଉଛି, ମାମା ବସି ପନିର ଗୁଡ଼ା ଭାଙ୍ଗି ଯାଉଛି, ଭଲ ନୁହଁ।
ଏ ବରଫ ହେଇଛି, ମୁଁ କରିଦେଉଛି ଗରମରେ, ସେମିତି ଖାଅ।
ଆଉ ଗୋଟେ ଆଳୁ ବି ଇଏ ହଉଛି, ପନିର ତରକାରୀ। ଆଉ ପନିର ସାଦା ଗୁଣ୍ଡ ମସଲା ଦେଇ କରିବ, ମସଲା ପକେଇବ। ପନିର ତିଆରି ଚାଲିଛି, ଆଳୁ ବି ଭଜା ହଉଛି, ମାମା କରୁଛନ୍ତି। ଆଉ ଅବିକା ପିଆଜ ଆଉ ବିଲାତି ଭଜା ହଉଛି, ଆଳୁ ଆଉ ପନିର ଭଜା ହେଇକି ଥୁଆ ହେଇଗଲା। ଏଇଟା ଭଜା ହେଇକି ସବୁ ମସଲା ଏଠି ସବୁ ଥୁଆ ହେଇଛି, ହେଙ୍ଗୁ ଆଉ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ତ ପଡ଼ିବ, ପଡ଼ିକି ତାପରେ ଇଏ ହବ। ଏଇ ରସୁଣ ବି ପଡ଼ିବ।
ସନ୍ତୁଳା ବଘରା।
ସନ୍ତୁଳା ବଘା ହେବା ପାଇଁ ରସୁଣ ଥୁଆ ହେଇଥିଲା। ମାମା ସିଆଡ଼େ ବାସନ ବି ମାଜୁଛନ୍ତି, ଇଆଡ଼େ କାମ, ସିଆଡ଼େ ବାସନ। ଆମ ରୋଷେଇ ଘରେ ଯୋଉ ରେଟ୍ରେ ଗରମ ହେଉଛି, ଆପଣ କହିଲେ ବୁଝେନି, ଆପଣ ଯଦି ଆସିଲେ ଦେଖିଲେ ଜାଣିବେ। ଦେଖ, ଏଇଟା ଦେଖ, ଅବିକା ଆମର ଗୋଟିଏ 2 ଟଙ୍କିଆ କଫି ଦେଖନ୍ତୁ, 2 ଟଙ୍କିଆ କଫି ଗୋଟିଏ ପଇଲା ଆଉ 2 ଚାମଚ ଚିନି ପଇଲା। ଆଉ ୟା ଦେହରେ ଗରମ ପାଣି ପଡ଼ିକି ତାକୁ ଗୋଳା ହବ। ଗୋଳା ହେଇସାରିଲା ପରେ ଗୋଟେ ଗ୍ଲାସ୍ ହବ, ସେଇ ଟାଇପ୍ର ସବୁ ଗ୍ଲାସଟାକୁ ସେଇ ଟାଇପ୍ର ଆମେ କରିବା। ଏକାଥରେ କରିଦେଲେ ଆମେ ଜାଣିନୁ କେତେ କ'ଣ ଭାଗ ହବ, ତ ଫାଷ୍ଟ ଗୋଟେ ଗୋଟେ କରିକି କରିବା। ଅବିକା ଆମର ଦେଖନ୍ତୁ ପାଣିଟା ଫୁଟି ଯାଇଛି, ଗରମ ହେଇଯାଇଛି। ଅବିକା ଏଇଥିରେ ଟିକେ ପାଣି, ଏତିକି ନେଲେ ହବ?
2 ଚାମଚ, ହଁ ସେତିକି। ଆଉ ଟିକେ କମେଇକି ନବୁ ଯଦି ଭଲ।
ଦେଖ, ପକେଇବି।
ଆଉ ଟିକେ ଦେ। ହଁ, ଥାଉ।
ବାସ୍, ଏତିକି ପାଣି ଆମର ହେଇଯିବ। ପାଣିଟା ନେଇକି ସେପଟକୁ ଗଲେ କ'ଣ ଥଣ୍ଡା ହେଇଯିବ ନା, ସେଟା ଏଠି ବସିଥିବ, ଆସିକି ଟିକେ ଟିକେ ପାଣି ନେଇକି କରାହବ। ଆସ, ଏବେ ଗୋଳା ହବ, ଆସ ଦେଖିବ। ଭଲ ଭାବରେ ଗୋଳା ହବ ଯେମିତି ଚିନିଟା ତା ଦେହରେ ମେଲ୍ଟ ହେଇଯିବ। ଚିନିଟା ମେଲ୍ଟ ହେଇଗଲା ପରେ ସିଏ ସେଟାକୁ ଡାଇରେକ୍ଟ ପଡ଼ିବ, ମିକ୍ସଚରରେ ପଡ଼ିବ, ପଡ଼ିକି ଇଏ କରାହବ। ନମୋ ଆଇସ୍ ଦେଖନ୍ତୁ, ଅବିକା କଫିଟା ଯୋଉ ଗୋଳା ହେଲା, ଦେଖନ୍ତୁ କେମିତି ପୁରା କ୍ରିମି ଟାଇପର ଷ୍ଟ୍ରକ୍ଚର କ'ଣ?
ଟେକ୍ସଚର।
ଟେକ୍ସଚର ଆସିଗଲାଣି। ତ ଚିନିଟା ପୁରା ମେଲ୍ଟ ହେଇଗଲାଣି। ଏଇ ଟାଇପର ଗୋଳେଇବେ ସବୁ। ଆମେ ସବୁ ଯାକ ଗୋଳେଇକି ଆପଣମାନଙ୍କୁ ତାପରେ ଆପଣମାନଙ୍କ ସହିତ କଥା ହଉଛୁ। ଅବିକା ଆମର ଦେଖନ୍ତୁ ଛଅଟା ଗ୍ଲାସ୍ ଅଛି। ଛଅଟା ଗ୍ଲାସ୍ ଆମେ ଆଗ ଏମିତି ସବୁ ଗୋଳେଇକି ସବୁ ଗ୍ଲାସରେ ରଖିଦେବା, ତାପରେ ଯାଇ ଗ୍ରାଇଣ୍ଡିଙ୍ଗ କରିବା, କାରଣ ଗୋଳେଇବାକୁ ଟାଇମ୍ ଲାଗୁଛି। ସେଥିପାଇଁ ଆମେ ସବୁ ଗୋଳେଇ ଦେଲୁ। ଏଇ ଗ୍ଲାସ୍ ପାଇଁ ଗୋଳା ହେଇଗଲା, ଏଇ ଗ୍ଲାସରେ ରହିବ। ଯେତେବେଳେ ତିଆରି ହେବ ଡାଇରେକ୍ଟ ଏଇଠୁ ଆସିବ, ହବ।
ମାମୁନ ଦିଦିର ନମୁର ବସିକି କ'ଣ ଗୁଣ୍ଡ କରୁଛନ୍ତି, ଆଲମଣ୍ଡ ଆଉ କାଜୁ ଗୁଣ୍ଡ କରୁଛନ୍ତି। ନମନ ଖାଇଦଉଛି ସେଥିରେ। ଆଉ ମାମା ଏଠି ବସୁଛନ୍ତି, କେତେବେଳେ ତିଆରି ହବ ଖାଇବେ ବୋଲି। ଆଉ ଏଇଠି ସବୁ ଆମର ରେଡି ହେଇକି ସବୁ ଥୁଆ ହେଇଗଲା, ସବୁ କଫି ଗୋଳା ହେଇକି ଥୁଆ ହେଇଗଲା। ଆଉ ଏ କ୍ଷୀରଟା ଫ୍ରିଜରେ ଅଛି, ଫ୍ରିଜରୁ ବାହାରିବ ଥଣ୍ଡା କ୍ଷୀର, ମାନେ ସିଝା ହେଇକି ଫ୍ରିଜରେ ଥୁଆ ଯାଇଛି ଥଣ୍ଡା କ୍ଷୀର ଆଉ ଆଇସ୍କ୍ରିମ୍ ବାହାରିବ, ଗୋଳା ହବ, ଗୋଳା ହେଇକି ତିଆରି ହବ, ସେଟା ଆପଣମାନେ ଦେଖିବେ। ଆଉ ଅବିକା ଆମର ଆଇସ୍କ୍ରିମ୍ ଗୋଳା ହବ, ସବୁ ଜିନିଷ ଦେଖନ୍ତୁ ରେଡି ହେଇକି ଥୁଆ ହେଇଗଲା। ଅବିକା ଆଇସ୍କ୍ରିମ୍ ଲାଇଟ୍ଟା ଅନ୍ କର, ଦେଖାଯାଉଥିବ ବୋଲି।
ଦେଖ,
ଆଇସ୍କ୍ରିମ୍ ଏବେ କଢ଼ା ହଉଛି, ଅବିକା ସ୍ପୁନରେ କାଢ଼ିବା। ତ ଆଇସ୍କ୍ରିମଟା ଏତେ ମେଲ୍ଟ କ'ଣ ହେଲା?
ଏଇ ଆମେ ଯୋଉ ଆଣିକି ରଖିଦେଲୁ ଫ୍ରିଜରେ, ମେଲ୍ଟ ହେଇଗଲା ଆଉ।
ଗୋଟେ ଚାମଚ ଆଉ 2 ଚାମଚ, 2 ଚାମଚ ଆଇସ୍କ୍ରିମ୍ ଦେବା। ଏଟାକୁ ନମ ଗୋଟେ କାମ କର, ଫ୍ରିଜରେ କର, ଯୋଉ ରେଟ୍ରେ ଗରମ ହଉଛି ସେ ଆଉ ଗୋଟେ କଲାବେଳକୁ ସେ ପାଣି ହେଇଯିବ। ତ ଫ୍ରିଜରେ ଏମିତି ନେଇକି ରଖ।
ଆରେ
ଆମେ ଅବିକା 4 ଚାମଚ ନେଇକି କରିବୁ, କାହିଁକିନା ଥଣ୍ଡା ନହେଲେ ଛାଡ଼ିଯିବ। 4 ଚାମଚ କଲେ ଦି ଦି ଜଣଙ୍କର ହେଇଯିବ। ବହୁତ ଲୋକ ହେଇଗଲା।
ଯୋଉ ଗରମ ହଉଛି ସେ ସବୁ ଇଏ ଫିଟି ଯାଉଛି ନା।
ସେ ସବୁ ମେଲ୍ଟ ହେଇଗଲାଣି ନା ଆଇସ୍କ୍ରିମଟା। ଆଉ ଏଠି ଥାଉ, ଆଇସ୍କ୍ରିମଟା ମେଲ୍ଟ ହଉ। ଆଇସ୍ ମାମା, ଆଇସ୍ ଡାଇରେକ୍ଟ ପକେଇଦେଲେ ଇ ମେଲ୍ଟ ହବ, ଇଏ ହବ, ଗ୍ରାଇଣ୍ଡିଙ୍ଗ କରିବ।
ହଁ, ପକେଇ ଦଉନୁ, ଦି ଦିଟା ପକା।
ଆଇସ୍ କେତେଟା ପକେଇବି? ଦିଟା, ଚାରିଟା
ଚାରିଟା।
ଚାରିଟା ପକେଇଦେ।
ପକେଇ ଦଉଛି। ଆଉ ଗୋଟେ ଆଇସ୍ ବାହାର କର।
ରହିଥା, ଏଇଟା ହେଇସାରୁ, ବସିଥାଉ।
ଏଇଟା
3, 4। ନା, ଗୋଟେ ଫ୍ରିଜରେ ରଖିଦେ, ମେଲ୍ଟ ହେଇଯାଇଛି।
କିଛି ମେଲ୍ଟ ହବନି।
ମେଲ୍ଟ ହବନି?
ନା।
2 ଘଣ୍ଟା ଲାଗିଲାଣି।
ହଉ, ଠିକ ଅଛି, ରଖ। କ୍ଷୀରଟା ମାମା ଦିଅ।
ନେ।
କ୍ଷୀରଟା କେତେ କେମିତି ଦେବି?
ଦେ, ମୁଁ କହୁଛି।
2 କପ୍ ଦେଇଦେଉଛି।
ପୁରା ଫୁଲ୍ କରିବୁନୁ, କାହିଁକି ନା ଇଏ ଅଛି। ହଁ, ସେତିକି
ଏତିକି ଦଉଛି।
ହଁ, ସେତିକି।
କ୍ଷୀର ଗୋଟେ କପ୍ ଏଠି, ଆଉ ଗୋଟେ କପ୍ ଏତିକି ଦଉଛି।
ଦଉନୁ।
ଏତିକି ଦେବି ନା ଆଉ ଦେବି?
ଆଉ ଟିକେ ନାକୁ ଦେ। ହଁ, ବାସ୍ ବାସ୍।
2 କପ୍ କ୍ଷୀର ନିଅ, କ୍ଷୀରଟା ଧରିଲ।
ହଁ, ସେ ତ
ଅବିକା ଯୋଉ ଆମେ ଯୋଉ କଫିଟାକୁ ଗୋଳେଇକି ଯୋଉ ରଖିଥିଲୁ, ସେଇଟା ଆ ସହିତ ଦେଇଦବା। ଏକାଥରେ ଦିଟା ଦେଇଦବା, କାହିଁକିନା ଆମେ ଦିଟା ପାଇଁ ବନଉଛୁ ନା। ଏଇଟା ଦେଇଦବା। ଚାମଚ ଠିକ ଅଛି।
ତାକୁ ସମସ୍ତେ ପିଇପାରିବେ ଗୋଟାଏ ଟାଇମରେ।
ହଁ, ଏକାଥରେ ହେଇଗଲେ ଭଲ। ଏ ଯୋଉ ରେଟ୍ରେ ଗରମ ହଉଛି, ବାସ୍ ହେଇଗଲା। ହଁ, ଚିନି ଦବା ନା ନାଇଁ? ଟେଷ୍ଟ ଦେଖି ଚିନି କେତେ ଦେବି?
ନା ନା, ଚିନି ଟିକେ ଦବ ନା। ଚିନି 4 ଚାମଚ ଦେ, ଦି ଦି ଚାମଚ।
ଏଥିରେ
ପକା ହେଇଛି ପା।
କୋଉଥିରେ ପକେଇଲ?
ପଡିଥିଲା ଚିନି, ଏଇଥିରେ ପକେଇ ଚିନି ଗୋଳେଇଛି।
କଫିରେ ପକା ହେଇ ଗୋଳା ହେଇଛି 2 ଚାମଚ ଲେଖେ।
ଦି ଚାମଚ।
ହଉ, 2 ଚାମଚ ପକା।
ଆଉ 2 ଚାମଚ ଗୋଟେ, ଆଉ ଗୋଟେ 2 ଚାମଚ ହେଇଗଲା।
ହଁ, ହଉ, ହଁ, 2 ଚାମଚ। ହଁ, ମିଠା ଆସିବ ବି, ଆଇସ୍କ୍ରିମ ପଡ଼ିବ।
ଅବିକା ଗ୍ରାଇଣ୍ଡିଙ୍ଗ କରିବା, ବନ୍ଦ କରିଦେ, ନହେଲେ ସେ ଆବାଜ ମୁଣ୍ଡ ବିନ୍ଧିବ। କରାହେଇଗଲା ସେ ଯୋଉ ଚକୋଲେଟ ସିରମରେ। ଦେଖା, ଚକୋଲେଟ ସିରମରେ ଅବିକା ଯୋଉ ଗ୍ରାଇଣ୍ଡିଙ୍ଗ ହେଇକି ଯୋଉ ଆସିଥିଲା, ତ ସେଇଟାକୁ ଆମେ ଅବିକା ଇଏ କରିଦବା, ସର୍ଭ କରିଦବା। ବରଫଟା ମେଲ୍ଟ ହେଇଯାଇଥିବ ଭଲସେ।
ହଁ,
କେତିକି ଦେବି?
ହଁ, ଆଇସ୍କ୍ରିମ ବସିଗଲା।
ଆଇସ୍କ୍ରିମ ପଡ଼ିବ ଉପରେ। ହଁ,
ଆଇସ୍କ୍ରିମ ପଡ଼ିବା ଉପରେ ସେତିକି ଏତିକି ଦିଆହବ। ଆଉ ଗୋଟେ ଗ୍ଲାସକୁ ଡେକୋରେସନ କର।
ତା ଉପରେ।
ଡେକୋରେସନ କଲେ ସେଟା ନାଇଁ, ସେଟା ନାଇଁ, ଏଟା କର, ଏଟା କର, ଏଟା କର। ଏଟା ବା ଅଛି ପାଖରେ କଫି।
ଆଚ୍ଛା, ହଁ।
ଦେଖନ୍ତୁ କେମିତି କୋଉ ଟାଇପର ଡେକୋରେସନ ହଉଛି ଦେଖନ୍ତୁ। ଖାଲି ଟିକେ ଟିକେ ଦେଲେ ସେ ତାର ଇଏ ଟାଇପର ଇଏ ହେଇଯାଉଛି। ଆଉ
ଏମିତି କରିଥିଲା ସିଏ।
ତା ଉପରେ ଆଇସ୍କ୍ରିମ ପଡିବ, ଇଏ ପଡିବ, କେତେ କଣ ଜିନିଷ ପଡିବ।
ପିଠଉଟା କୁଆଡ଼େ ଗଲା?
ଅବିକା ଦେଖନ୍ତୁ, ଆମର ସବୁ ଦିଟା ଯାକ ଗ୍ଲାସ ସର୍ଭ ହେଇଗଲା। ତା ଉପରେ ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ ଆଉ କାଜୁ ପଡିଯାଇଛି। ଆଉ ଏଇଟା ଯୋଉ ଆମର ଚକୋଲେଟ ସିରମଟା, ତା ଉପରେ ଖାଲି ଟିକେ ଇଏ କରିଦେବ, ଡିଜାଇନ ଟିକେ ଖାଲି କରିଦେବ। ଏଥିରେ ବି ଟିକେ କରିଦେବ ଡିଜାଇନ, ବାସ୍ ଏତିକି। ଆଉ ଅବିକା କଣ କରିବା, ଏଇ ଯୋଉ ସ୍ଲାଇଡର ଆଇସ୍କ୍ରିମ ଟିକେ ଟିକେ ଟାଇପର, ସେଇଟା ଟିକେ ଆ ଉପରେ ଦେଇଦେବା। ଟାଇପର ଟିକେ ଦେଇଦେବା ଆଇସ୍କ୍ରିମ, ବାସ୍ ସରିଲା। ଏଥିରେ ଟିକେ ଦେଇଦେବା ଆଇସ୍କ୍ରିମ। ଆଉ ଏଇ ଟାଇପର କରାହବ। ଆଉ ସବୁ ଯାକ ଡିଟୋ ସେଇଭଳିଆ ହବ। କେମିତି କ'ଣ ଟେଷ୍ଟ ଲାଗିଲା ଆପଣଙ୍କୁ ଲାଷ୍ଟକୁ କହିବି। ଆଉ ପଡ଼ି ସାରିଲା। ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି, ଯୋଉ ଡାର୍କ ଚକୋଲେଟଟା ଆମର ଆସିଥିଲା, ଏଇ ଡାର୍କ ଚକୋଲେଟଟା ଏଟାକୁ ଅବିକା ହାତରେ ଗ୍ରେଡ୍ ହେଇକି ହାତରେ ପଡ଼ିବ ଟିକେ, ଯୋଉଟା ଟିକେ ମାନେ ଟିକେ କଲର୍ ଟିକେ ମାନେ ଇଏ ଟିକେ ଉପରଟା ଟିକେ ଡିଜାଇନ ଦେଖାଯିବ, ମାର୍କେଟ ଷ୍ଟାଇଲ କୋଲ୍ଡ କଫି। ଆଉ ଏଥିରେ ଟିକେ ପଡ଼ିବ।
ହୁଁ, ନିଅ, ବସ।
ଅବିକା ପଡ଼ିଗଲା,
ସବୁ ମୁଁ ଘରେ ବଇଛି।
ସେଇ ଘରେ କରିକିରି ଏମିତି କରିନଥିଲ।
ବାସ୍ ହେଇଗଲା।
ଏମିତି କଣ ପୁରା ଦାଗ ଗୋଟେ ରହିଛି।
ସେଇଟା ଆମେ ଚକୋଲେଟ୍ ସିରପ୍ ପକେଇ ଡେକୋରେସନ କରୁଛୁ।
ଡେକୋରେସନ କରୁଛ। ପିଅ।
ଚିୟର୍ସ।
ଚିୟର୍ସ।
ହୁଁ।
ଆଉ ଆଉ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ମାମୁ?
କହୁଛି ଭଲ ଲାଗୁଛି ଆଉ।
ଅଜା ଆମର ରୁଟି ଖାଉଛନ୍ତି। ଅଜା ତ ଖାଇବେନି ଏଗୁଡ଼ାକ ଆଉ।
ଭାଇ ଭଉଣୀମାନେ, ତ ଆମର କୋଲ୍ଡ କଫି ସରିଲା। ତାପରେ ମୁଁ ତ ପିଇଲିନି, ତଣ୍ଟିଟା ଦରଜ ହେଇଥିଲା, ଆଉ ପିଇ ହେଲାନି। ତାପରେ ଟିକେ ନାକୁ ଟେଷ୍ଟ କଲେ, ଟେଷ୍ଟ କଲେ ଭଲ ଲାଗିଲା, ପିଇ ତ ଦେଇଛି। କ'ଣ ହବ ତଣ୍ଟି ମୁଁ କିଛି କହିପାରୁନି। ତ ତାପରେ ଅବିକା ମା କ'ଣ କି ଆମ୍ବ ଆଚାର ତିଆରି କରିବ। ତ ସିଏ କେବେଠୁ ତିଆରି କରିବ ବୋଲି ବସିଥିଲା। ମୁଁ କହିଲି ନାଇଁ, ତୁ ମୁଁ ଭିଡ଼ିଓ କଲାବେଳେ ତୁ ତିଆରି କରିବୁ, ମୁଁ ସେ ଭିଡ଼ିଓରେ ଏକାଥରେ ସୁଟିଂ କରି ଛାଡ଼ିଦେ। ମା ଆମ୍ବ ଆଚାର ତିଆରି କରେ, ଚାଲନ୍ତୁ ଦେଖିବେ। ଆଉ ବସିକି ରେଡ଼ି ହେଇଯାଇଛି। ଦେଖନ୍ତୁ କୋଉ ରେଟ୍ରେ ଆମ୍ବ କଟା ହେଇଛି। ଆଉ ଏଇଟା ହେଲା ତୋତାପଲି ଆମ୍ବ ନା କୋଉ ଆମ୍ବ? ତୋତାପଲି ଆମ୍ବ। କେତେ କିଲୋ ଆସିଥିଲା? 13 କିଲୋ। ତୁ ପୁରା ଆଚାର ଦୋକାନ ଖୋଲିବ। ଦେଖନ୍ତୁ ସବୁ କଟା ହେଇଛି, ଏବେ ଆଚାର ଫାଚାର ହବ। ଏଠି ନମୁ ଆସିକି ବସିଛି, ଏଠି ମିଟୁ ଦାଦା ବି ବସୁଛନ୍ତି। ମା ରିଟାୟାର୍ଡ ହବ ହେଲାଣି ନା, ତ ସେଥିପାଇଁ ମିଟୁ ଟିକେ ଘଣ୍ଟା ଘଣ୍ଟି ଟିକେ କରିଦେବେ। ଆଉ ତ ଏଇ ଜାଗାରେ ଜାଗା ହବ କି ନାଇଁ ତ ମତେ ଜଣା ପଡୁନି।
ନାଇଁ, କିଛି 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 କିଛି।
କିଛି କିଛି ହବ ନା, ସେଇଭଳିଆ ହବ। ଆଉ ଦେଖନ୍ତୁ ଆପଣ କେମିତି କ'ଣ ପ୍ରୋସେସରେ ତିଆରି ହଉଛି। ଆମ୍ବ ଆସିଲା, ଏବେ ପଡ଼ିଲା। ଏବେ ଆମ୍ବ ପଡ଼ିକି ଗୋଳା ହବ। ଆଉ ମାନେ ଅଧା ଅଧା ଆମ୍ବ ପଡ଼ିକି ବୋଧେ ହବ ନା? ତୁ କାହିଁ ସେଠି ଲାଗୁଛୁ?
ପଳେଇ ଆସିଲୁ।
ତୁ କାହିଁ ଲାଗୁଛୁ? ତୁ କଣ ଆଚାର କରିବୁ? ଯା ଗୁଣ୍ଡ ନେଇକି ଆ।
ଗୁଣ୍ଡ ଅଛି, ଗୁଡ଼ ଗୁଣ୍ଡ।
ଗୁଣ୍ଡ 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 କଣ କଣ ଗୁଣ୍ଡ ଅଛି? ଏଟା କି ଗୁଣ୍ଡ କୁହ ମତେ।
ଏଇଟା ହେଲା ମେଥି ଗୁଣ୍ଡ।
ଏବେ ମେଥି ଗୁଣ୍ଡ ପଡ଼ିବ। ଏଟା ସୋରିଷ ଗୁଣ୍ଡ, ମେଥି ଗୁଣ୍ଡ ପଡ଼ିବ। ଫ୍ୟାନ୍ଟା ବନ୍ଦ କରିଦେଲ ମାମା। ମେଥି ଗୁଣ୍ଡ, ଲାଇଟ୍ ନୁହଁ, ଫ୍ୟାନ୍। ମେଥି ଗୁଣ୍ଡ ପଡ଼ିବ। ପୁଣି ଆମ୍ବ ଆହୁରି ଟିକେ ପଡ଼ିବ ତା ଦେହରେ। କଣ ସେ କରୁଛି, ତା ମୁଣ୍ଡ କିଛି କାମ କରୁନି। ଆମ୍ବ ଦେଖି ତା ମୁଣ୍ଡ କାମ। ଏଇଟା କି ଗୁଣ୍ଡ?
ଏଇଟା ସୋରିଷ ଗୁଣ୍ଡ।
ଏଟା ସୋରିଷ ଗୁଣ୍ଡ ପଡ଼ିବ। କି ବାସ୍ନା ବେ!
କଳା ସୋରିଷ।
କଳା ସୋରିଷ ପଡ଼ିଲା। ପୁଣି ଆମ୍ବ ପଡ଼ିଲା। କଣ ମୁଁ କିଛି ବୁଝିପାରୁନି କି ପ୍ରୋସେସ ଦମ ବିରିୟାନୀ, ଗୋଟେ ଲେୟାର ଦିଆହଉଛି, ଗୋଟେ
ଏଇଟା ଦମ ବିରିୟାନୀ ହଉଛି। ଲେୟାର ଗୋଟେ ଗୋଟେ।
ଲଙ୍କା ଗୁଣ୍ଡ ଅବିକା ପଡ଼ିବ। ଆମ ଘରେ ଆପଣମାନେ ସବୁ ପ୍ରକାର ଆଇଟମ ପାଇବେ। ଦେଖନ୍ତୁ, ଆମ ଘରେ କଣ ନ ହଉଛି କିଛି ନାହିଁ। ଅବିକା ଆମର ଲଙ୍କା ଗୁଣ୍ଡ ଖୋଲା ହେଇଗଲା। ଏଭରେଷ୍ଟର ତିଖା ଲାଲ ଲଙ୍କା ଗୁଣ୍ଡ ପଡ଼ିବ। ସେଇ ଚାମଚରେ କଣ ପକେଇବ? ଫ୍ୟାନ୍ ତ ବନ୍ଦ ଅଛି, ଉଡ଼ିବ କଣ ପାଇଁ? ମାର ପୁରା ଆଚାର ବନା ହଉଛି। କେତେ ଦିନ ଲାଗିବ ଏ ଆଚାର ହବା ପାଇଁ? ଲଙ୍କା ଗୁଣ୍ଡ ଯେତିକି ଥାଉ। କେତେ ଦିନ ଲାଗିବ ଏଇ ଆଚାର ମା?
ଇଏ ରେଡି ହବ, ରେଡି ହବ।
10-12 ଦିନ।
ତୁ ଘାଣ୍ଟି ପାରିବୁ?
ତୁ ରିଟାୟାର୍ଡ କଲୁଣୁ, ତୋର ଅବିକା କାମ ନୁହଁ। ତୁ ରିଟାୟାର୍ଡ କଲୁଣୁ। ଚିନି ଆଉ ଲୁଣ ଆଣ।
ତୁ ଖାଲି କହ ମୁଁ।
ତୁ ଖାଲି କହିବୁ, ମିଟୁ ଘାଣ୍ଟ। ତୁ ପକା। ତୁ ରିଟାୟାର୍ଡ କଲୁଣୁ, ତୁ କଣ ଆଉ ତୁ କଣ କାମ?
ରିଟାୟାର୍ଡ କଲେ ବି।
ସିଏ ଅବିକା ଆଇପିଏଲ ଖେଳୁଛି ଇଣ୍ଟରନ୍ୟାସନାଲ, ତମେ ଅବିକା ଖେଳୁଛ। ସିଏ ଅବିକା ଆଇପିଏଲ ଖେଳୁଛି। ସେ ରିଟାୟାର୍ଡ କଲେ। ହଁ, ପକା ଚିନି। ହଁ।
ଚିନି ପଡିଗଲା। ଚିନି ଘଣ୍ଟା।
ଲୁଣ ପଡିବ। ଲୁଣ କାଇଁ?
ଏଇ ଲୁଣ ସବୁ ସପ୍ଲାଇ ହଉଛି।
ଏ ଲୁଣ ଆସିଗଲା। ଲୁଣ ପକା, ଢାଳି ଦେ, ପକା। ହଁ, ମହାତ୍ମା ଗାନ୍ଧୀ ଲୁଣ। ତୁ ସେଠି କଣ କରୁଛୁ? ଆମ୍ବକୁ ଆଣିକି ଏପଟେ ଥଉଛୁ।
ଏଇଥିରେ ମିଶେଇ ଦେଲାଣି, ଚଳିବ? ତେଲ କାଇଁ?
ତେଲ ଏଇଠି ଥୁଆ ହେଇଛି ତେଲ।
ଚିନି।
ଚିନି ଆଉ ଟିକେ ପଡିବ। ହଉ, ପକା ଚିନି। ମାନେ ଆପଣ ମାନେ ହିସାବ ପତ୍ର କିଛି ଜାଣିପାରୁନଥିବେ, କାହିଁକିନା ଇଏ ହେଲା ସେଇ ଟାଇପର ହଉଛି। କେତେବେଳେ ଚିନି ପଡୁଛି, କେତେବେଳେ ଆମ୍ବ ପଡୁଛି। 1.5 କିଲୋ ଚିନି ଅଛି ବୋଲି କଣ ସବୁ ପକେଇଦବୁ?
କିଛି ନାହିଁ, ଆଇଡିଆ କରିକି ସବୁ କରିବ, ସବୁ ଠିକ ଆଇଡିଆ କରି କରିବ।
ସୋରିଷ ଅଧ କିଲୋ।
ନା ମ, କିଛି ଦରକାର ନାହିଁ, ସେ ଠିକ ହବ।
ହଁ, ଅବିକା ସୋରିଷ ତେଲ ଦେଖନ୍ତୁ ପଇଲା। ତେଲ ମାନେ ଆମ ଘରେ ଫ୍ୟାକ୍ଟ୍ରି ଲାଗିଛି ତେଲର। ହଁ, ସତି ଅବିକା ଗୋଳା ହବ।
ପଛରେ ଉଜଡ଼ା ହବ।
କଣ ଓଜଡ଼ା ହବ?
ତେଲଟା ବୋତଲରେ ପଶିଲା ପରେ ଉଜଡ଼ା ହବ।
ଓହୋ।
ଆଉ ଇଏ ହଁ କଣ?
ଅବିକା ଗୋଳା ହେଲା। ଆଉ ଗୋଟେ ଜିନିଷ ମନ ପଇଲା, ଭୁଲି ଯାଉଛନ୍ତି ଲୋକ, କଣ କରିବେ। ହେଙ୍ଗୁ ଅବିକା ପଡିବ। ଦେଖନ୍ତୁ, ଏଭରେଷ୍ଟର ତିଖାଲାଲ ଡବାରେ ହେଙ୍ଗୁ ପଶିଛି। ମାନେ ଏଇଟା ହେଲା ଇଣ୍ଡିଆ ଫ୍ୟାମିଲି, ମାନେ ଇଣ୍ଡିଆ ନୁହଁ, ମାନେ ମିଡିଲ କ୍ଲାସ ଫ୍ୟାମିଲିଙ୍କର ଏଇଟା ହେଲା ଗୋଟେ ନୂଆ ଇଏ ନା। ମାନେ ଯୋଉ ଡବାରେ ଯାହା ପାଇଲେ ତା ପୁରେଇ ଦେଲେ। ହାତଟା କାଇଁ ରଖିଛୁ ସେଠି? ହାତଟା ଉଠଉନୁ, ସେ ତ ଘାଣ୍ଟୁଛନ୍ତି। ହଁ, ସେମିତି ତ ତୁ ହାତଟା ଯେମିତି ରଖିଛୁ ବାଜି ଯାଇଥାନ୍ତା ନା। ଆଉ ସିଏ ତ ଦେଖନ୍ତୁ ତା ଭିତରେ ଖାଲି ଇଏ ହଉଛି। ଆଉ ତୁ ସେଠି କଣ କରୁଛୁ? ତୁ କଣ ଆମ୍ବ ଖାଉଛୁ? ଚାଲିଛି ଆଉ ତିଆରି ହବା ଚାଲିଛି ସବୁ ଜିନିଷ।
ବୋଉ, ତୋ ହାତଟା ଜମା ହଲିବ ତୁ। ମୁଁ ଯେମିତି ହାତ ରଖିଛି କେବେ ହଲିବନି। ଛାଡ଼େ ତୁ। ଲଙ୍କା ଗୁଣ୍ଡ ମୋ ହାତରେ ଲାଗିବ ତ ମୁଁ ଏ ତୋ ଉପରେ ଫୋପାଡ଼ି ଦେବି।
ଦେଖନ୍ତୁ ନମନ କୋଉ ରେଟ୍ରେ ଧରିଛି ବାଲ୍ଟି କୁଣ୍ଡକୁ। ଆଉ ଆମ ଡବା ଭିତରେ, ଶୁଖିଲା ଡବା ଭିତରେ ପଶୁଛି, କାହିଁକିନା ଏଡ଼ ବଡ଼ ତ ନାହିଁ। ମା ଯେତିକି 12 କିଲୋ ନା କେତେ 13 କିଲୋ ଆମ୍ବରେ କରୁଛି, ଏତେ ବଡ଼ ଜାଗା ନେ ତ ହଉଛି। ଆଉ ଆମର ଏ ହେଲେ କେତେ ବର୍ଷ ଯାଏ? ବର୍ଷେ ଯାଏ ନା? ଆମର ଏଇ ଆଚାର ହେଲେ ବର୍ଷେ ଯାଏ, ସବୁ ଖାଇ ପକାନ୍ତି। ବେଶୀ ଏଇ ଖାଏ, ବେଶୀ ଏଇ ଖାଏ।
ଇଏ ସିଏ ଗୁଡେ ଆଚାର ଖାଏ।
ଆଉ ସେ ଆଚାର ଖାଏନି। କଣ ତଳୁ କଣ ଦେଖୁଛୁ?
ତଳ ଗୁଡା କଣ ପଡିଗଲା ଦେଖିଲୁ।
କିଛି ତଳେ ପଡ଼ିନି।
ସିଏ ଆଚାର।
ହଁ, ପଡିଯାଇଛି।
କିଛି ତଳେ ପଡ଼ିନି। ଏବେ ଆମ ଡବାରେ ପୁରା ଫୁଲ ହେଇଗଲା, ବାଡ଼ା ହେଇକି କରାହଉଛି। ଆଉ ମାମୁଁ ତାର ସେଠି ହେଲ୍ପ କରୁଛି, ମା ସେଠି ବସିକି ଦେଖୁଛି କିଏ କାହାର ନେଇଗଲେ ଆମ୍ବ ତାର। ଆଉ ମିଟୁ ଦାଦା କରୁଛନ୍ତି। ଆଉ ଭାଇ ଭଉଣୀମାନେ, ଅବିକା ଚାଲନ୍ତୁ ଯିବା ଉପରକୁ। ମାର ତ ଆଚାର ଦେଖିଲେ କେମିତି କ'ଣ ବନାଲା। ଏବେ ଉପରକୁ ଯିବା, ସେ କ'ଣ କ୍ରିକେଟ ଖେଳିବ ବୋଲି କ'ଣ କହୁଛି, ତ ଉପରେ ଟିକେ ଯିବା, କ'ଣ ଟିକେ ଖେଳିବା। ତ ଚାଲନ୍ତୁ ଆପଣମାନେ ଦେଖିବେ। 10 ରନ୍ ହେଲା। ଆଚ୍ଛା, ବାଉଣ୍ଡ୍ରି ଦେଖ, ସେଇ ଯୋଉ କଳା ଖୁଣ୍ଟ, ଏଇ କଳା ଖୁଣ୍ଟ ଭିତରେ ହେଲା, ଏଇଠୁ ଏଠିକି ହେଲା।
ଅମ୍ପାୟାର ଏଠି ସାଇନ୍ ଦବ।
ଅମ୍ପାୟାର ଏଠି ସାଇନ୍ ଦବ ହେଲା। ନୋ ବଲ୍ ପକେଇବୁ, ନୋ ବଲ୍ ପକେଇବୁନି ହେଲା। ପକା। ଚାରି।
ଚାରି।
ଅମ୍ପାୟାରକୁ ଦେଖ, ଅମ୍ପାୟାର ସାଇନ୍ ଦବ।
ଅମ୍ପାୟାର ଚାରି ଚାରି। ରହ ରହ, ଟିକେ ରହ।
ଅନେଇଲୁ, ଘଡଘଡି ବିଜୁଳି ଯୋଉ ପବନ ଯୋଉ ରେଟରେ ହେଲାଣି, ବାବାରେ।
ପକା ପକା।
ମାନେ ପବନ ହଉଛି ତ।
4 ରନ୍ ହେଇଛି।
ଏ ଚାରି। 8 ରନ୍ ହେଇଗଲା, ଆଉ 2 ରନ୍ ଜିତିବା ପାଇଁ।
ତାପରେ କାଇଁ ଦଉଛୁ? ଆଉ 2 ରନ୍।
ଇଏ କଣ ଡେଡ୍ ବଲ୍ ଗୁରା କଣ ଦଉଛୁ? ଏଇଟା dead ball, no ball.
Dead ball, dead ball, dead ball.
Dead ball. ଆଉ ଗୋଟେ ଭଲ ବଲ୍ ଦେ। ହଁ, ଗୁଡ୍। ଏ ଚାରି, ଜିତିଗଲା। ଓହୋ।
କମ୍ କାଇଁ, କମ୍ କାଇଁ।
ବାବାରେ, ବହୁତ ଜୋରେ ପବନ ହେଲାଣି। ଉଫ୍। 6ଟା ବଲ୍ 16 ରନ୍। ଇଆଡ଼େ ଘଡଘଡି ବିଜୁଳି ମାରୁଛି, ଆମଙ୍କର ଖେଳ ସରୁ।
ଆରେ ପକଉନୁ, ଏମିତି କଣ ହଉଛି?
ଦ।
ଏଟା ଚାରି ହବ। ଅମ୍ପାୟାର ହଁ, ରିଭ୍ୟୁ ରିଭ୍ୟୁ।
ଓହୋ।
Review review.
Review. ମୁଁ ହେଲି ଥାର୍ଡ ଅମ୍ପାୟାର, ମୁଁ ଥାର୍ଡ ଅମ୍ପାୟାର, କାରଣ ମୋ ପାଖରେ ଅଛି ଫୋନ।
ପକା ପକା। ଫାର୍ଷ୍ଟ ବଲ୍ ଡଟ୍।
ମୁଁ ସ୍ଲୋ କରିକି ଦେଖିବି।
ଆ ହେ, ଏଟା ହବନି କଣ?
କଣ ବ୍ୟାଟ୍ସମ୍ୟାନ ନ ଖେଳି ପାରିଲେ ହବ? ଭଲ ବି ହବ ଆଉ।
ନେ ନେ, ପକା। ଦିଟା ବଲ୍ କିଛି ନୁହଁ।
ଏଇଟା ଚାରିଟା ଏକ ବଲ୍, ଚାରିଟା ଚାରି।
ବାପରେ, ଏତେ ଜୋରେ ଘଡଘଡି।
ଚାରି, ଚାରିଟା ଚାରି। IPL final, sir Rabindra Jadeja.
ଗଲା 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 ଗଲା।
ତୁ
ବାଜିନି ମୁଁ ଏମିତି କଲା ବେଳକୁ ଉଠିଗଲା।
ବଲ ପଡିବ ବାରିକି, ମୁଁ ଆଣିପାରିବିନି।
ଯିବନି ମ, ଏଠି ମାରିଲା ବେଳକୁ ପଳେଇବ।
ଗଲା, ତୁ ତ ହାରିଗଲୁ ଆଉ।
ହଁ, ହାରି ନୋ ବଲ୍ ପକେଇବୁ ଆଉ ଗୋଟେ।
ଆଉ ନୋ ବଲ୍ ପକେଇବୁ।
ଚलो, ନୋ ବଲ୍, ଡେଡ୍ ବଲ୍ या फिर नो ବଲ୍ ପକା, ତାପରେ ଭାଇ ଜିତିବ। ଡେଡ୍ ବଲ୍ ବି ହେଇଥାନ୍ତା, ତୁ ତାକୁ ମାରିଲୁ କାହିଁକି?
ଏଟା ହ୍ୱାଇଟ୍ ବଲ୍ ଇଆଡ଼େ ଯାଉଥିଲା, ଛାଡ଼ି ଦେଇଥିଲି ତ।
ନୋ ବଲ୍ ହେଲା ଏପଟୁ ଏପଟୁ ଏପଟୁ।
ଏପଟୁ ନୋ ବଲ୍ ନୁହେଁ।
ନୋ ବଲ୍ ତୁ ସିଆଡ଼ୁ ପକା।
ପକା ପକା।
ଏ ବୋଲରଟା କାମକୁ ନୁହଁ। ଦ।
ଚାରି। ଦେଖୁନୁ, ଦଉଛି, ସେ ସାଇଡରେ ଛିଡା ଅନଉଛି ବଲକୁ।
ଡର ଲାଗୁଛି ଆଉ ବୋଲିଂ କାଇଁ କରୁଛୁ?
ହଉ ଚାଲ।
ତୁ ଦୌଡ଼ି ଆସି ବୋଲିଂ କର, ଦୌଡ଼ି ଦୌଡ଼ି।
ଫୁଲ ଟସ୍। ବାବା, ତୁ ଭାବି ବୁଝିଲୁ, ଭାଙ୍ଗିଦବୁ ସେ ଏସି ଇଏକୁ।
ନାଇଁ, ମୁଁ ତ ସେ ରୁମକୁ ଯାଇନଥିଲି।
ତା ଲାଗିଥିବ, ଛାଡ଼, ପକା ତୁ ପକା।
ପକା ପକା, ବଲ୍ ପକା।
ଦିଟା ବଲ୍ ଦିଟା ଚାରି।
ବୁମରା ବୋଲିଂ କରୁଛନ୍ତି।
ଏ ବାଉଣ୍ଡ୍ରିଟା ବଢେଇବାକୁ ପଡିବ। ମୁଁ ବ୍ୟାଟ୍ ବୋଲର କୁଆଡେ କୁଆଡେ ବୋଲିଂ କରୁଛନ୍ତି।
କଲେ ବି ସେଟା ତୋର ଇଏ ରହିବା କଥା ଆଉ।
ଏ ମ୍ୟାଚ୍ ମୁଁ ହାରିଗଲି।
ଆଉ ଲାଷ୍ଟ ବଲ୍ ଚାରି ମାରିଦେ, ଚାରି ମାରିଦେ।
ଏ ମାରି ପାରିଲାନି, ଆମର ନମୁ ଜିତିଗଲା।
ଆସନ୍ତୁ, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍।
ଆରେ ସିରିଜ ବା ତିନିଟା ସିରିଜ। ଏବେ ଗୋଟେ ମୁଁ ଜିତିଲି, ଗୋଟେ ସିରିଜ ଜିତିଲା। ଅବିକା ଲାଷ୍ଟ ମ୍ୟାଚ୍ ସିରିଜ କିଏ ଜିତିବ ଦେଖିବା ହେଲା।
ଲାଷ୍ଟ ମ୍ୟାଚରେ ରନ୍ ଦିଆହେଲା 14 ରନ୍।
14 ରନ୍, ଛଅଟା ବଲ୍ 14 ରନ୍। ଟ୍ରାଏଲ ଗୋଟେ ଦିଏ, ଟ୍ରାଏଲ।
ଟ୍ରାଏଲ ଆଗ ଫାର୍ଷ୍ଟ ଗୋଟେ।
ଟ୍ରାଏଲ।
ବାପରେ, ଘଡଘଡି ବିଜୁଳି।
ଟ୍ରାଏଲ ବଲ୍ ବିଟ୍।
ବାସ୍।
ପକା।
ଆଉ ରିଏଲ ରିଏଲ, ଛଅଟା ବଲ୍ 14 ରନ୍।
6 ବଲ୍ 14 ରନ୍, ପକା।
ୱାଇଡ୍।
ୱାଇଡ୍, ଏଇଟା ୱାଇଡ୍, ଏଇଟା ୱାଇଡ୍। ଏକ ରନ୍ ମିଳିଲା।
6ଟା ବଲ୍ 13 ରନ୍। ଅଟ ଅଟ, 6ଟା ବଲ୍ 13 ରନ୍।
6ଟା ବଲ୍ 13 ରନ୍। ଦ ଦ ଦ ଦ ଦ ଦ ଦ ଦ ଦ।
କରିଦେଇଛି।
5ଟା ବଲ୍ 13 ରନ୍।
5ଟା ବଲ୍ 13 ରନ୍। 13, 13।
କହୁଛି 13 କେତେ?
ଦ।
4।
ଆଉ କେତେ ରନ୍?
ଆଉ ରହିଲା 9 ରନ୍।
9 ରନ୍।
4ଟା ବଲ୍ 9 ରନ୍।
ଆଉ ଗୋଟେ 4।
3ଟା ବଲ୍ 9 ରନ୍, 3ଟା ବଲ୍ 9 ରନ୍। ହବ ହବ।
3ଟା ball 9 run. 3 ball 9 run.
Wide.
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 3 ball 8 run.
3 ball 8 runs to win. ଦେଖିବା କିଏ ଜିତୁଛି ମ୍ୟାଚ୍ ଆମର।
3 ball 8
ଓ।
4।
ସେ ଛିଡା ହେଇକି ଅନଉଛି ବଲକୁ।
ମୁଁ କମେଣ୍ଟ୍ରି କରୁଛି, ବଲଟାକୁ ସିଧା ମାଡ଼ ହେଇଥିଲା, ଫିଲ୍ଡର ଡରିକି ଛାଡ଼ିଦେଲା। ଫିଲ୍ଡର ଡରିକି ଛାଡ଼ି ଦଉଛନ୍ତି। ଏ ଏ, ଚାରି।
4, 4, 4, ଜିତିଗଲା।
ସିଧା ଯାଉଥିଲା।
ଓ।
ଆଚ୍ଛା, ଫିଲ୍ଡରଙ୍କ ସହିତ କିଛି କଥାବାର୍ତ୍ତା ହବ। କାହିଁ କାହିଁକି ଏମିତି ବୋଲିଂ କରୁଥିଲା?
ଆମେ ପଇସା ଖାଇଥିଲୁ କଣ?
ମ୍ୟାଚ୍ ଫିକ୍ସିଂ କରିଛୁ। ଦେଖ, ବଲ୍ ଯାଉଛି ସିଧା, ଧରୁନୁ, ଛାଡ଼ି ଦଉଛୁ।
ନା ନା, ସେ ବଲକୁ ଗୋଡ ଦେଖିକି ଚାରି କରିଦେଲା।
ଆରେ, ବଲ୍ ଚାରି ହଉନଥିଲା, ଓଲଟା ଚାରି କରିଦେଲା।
ଆଉ ଗୋଟେ ବଲ୍ ମ୍ୟାଚ୍ ଜିତି ଯାଇଛି। ପ୍ଲେୟାର ଅଫ the match. ଭଲ ବୋଲିଂ କଲ, ଭଲ ବୋଲିଂ କଲ। ନା, ଭଲ ବୋଲିଂ।
Catch, catch.
ଆପଣମାନେ କାଲି ଲାଷ୍ଟ ଇଣ୍ଟ୍ରୋଟା ଆଉ ମାରି ହେଲାନି। ତ କାଲି ଆସିକି ତାପରେ ବର୍ଷା ତ ଯୋଉ ରେଟ୍ରେ ଉଠେଇଥିଲା, ଆପଣମାନେ ଦେଖୁଥିବେ, ଭିଡ଼ିଓରେ ଦେଖୁଥିବେ, ବର୍ଷା ତ କିଛି ହେଲାନି, ତ ଲାଇନ୍ଟା କଟି ଯାଇଥିଲା ଆଉ ଲାଷ୍ଟ ଇଣ୍ଟ୍ରୋଟା କିଛି ମାରି ହେଲାନି। ତ ଖାଇ ପିଇକି ଶୋଇ ପଡ଼ିଥିଲି। ତ ଟାୟାର୍ଡ ବି ଲାଗୁଥିଲା, ଏତେ ସବୁ କାମ ରହିକି ଟାୟାର୍ଡ ଲାଗୁଥିଲା। ତ ଥଣ୍ଡା ତ ହେଇଥିଲା, ଆପଣମାନେ ଦେଖିଥିବେ ବ୍ଲଗ୍ ଅଧା ଦିଦି ଅଧା କରିଛି, ଅଧା ମୁଁ କରିଛି, ଏମିତି ହେଇକି ବ୍ଲଗ୍ଟା ଆମେ ସୁଟ୍ କରିଛୁ। ତ ଥଣ୍ଡାରେ ପୁରା ଦେହଟା ଜମା ଭଲ ଲାଗୁନି। ତ ଫାଇନାଲି ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ଟି କେମିତି ଲାଗିଲା, କେଉଁ ଉପରେ ବ୍ଲଗ୍ ଆପଣମାନଙ୍କୁ ଦରକାର, କେଉଁ ରେସିପି ଉପରେ ବ୍ଲଗ୍ ଦରକାର, ନିଶ୍ଚୟ କମେଣ୍ଟ କରି କୁହନ୍ତୁ, ସେଇ ଉପରେ ବ୍ଲଗ୍ ଆଉ ନିଶ୍ଚୟ ଆସିବ। ତ ଆଜି ପାଇଁ ଏତିକି। See you in the next vlog.